କରିବ, 6000 କୋଟି ଟଙ୍କାରୁ ଉପରେ ଖାଲି ଖଣି ଖାଇଯାଇଛନ୍ତି ଓଡ଼ିଶାରୁ, ଫେରଉନାହାନ୍ତି ସନ୍ତୃପ୍ତ ମିଶ୍ର। ଆମ ମେଫେୟାର ଗୁଡ଼ାକ ଆମ କୋଲ୍ ଇଣ୍ଡିଆ ପଇସାରୁ ତିଆରି ହେଇଛି। ତେବେ ୟାଙ୍କ ଚାରି ଜଣଙ୍କ ଭିତରେ କିଏ ଗୋଟେ ଭଲ ଲୋକ ଅଛି କହୁନାହାନ୍ତି? ମୋ ଯୋଗୁଁ କଂଗ୍ରେସ, ଏଇ ଯେଉଁ ଅହଙ୍କାର ଉଠିଲାନି କି, ସେଇ ଅହଙ୍କାର ୟାଙ୍କୁ ତଳେ ପଛେଇବ। ଆଉ ବିଜେପିଠୁ ବଡ଼ ୟୁଜ୍ ଆଣ୍ଡ ଥ୍ରୋ ପାର୍ଟି ଅଛି? ଦେଖ, ଏଇଗୁଡ଼ା ସବୁ ଆଗରୁ ଲେଖା ହେଇ ଅଛି। ନବୀନ ପଟ୍ଟନାୟକଙ୍କ ଡଙ୍ଗା ବୁଡ଼ିବ, ତାଙ୍କ ଲିଡରସିପ୍ ନାହିଁ, ସେକେଣ୍ଡ ଜେନେରେସନ୍ ନାହିଁ। ତାପରେ ସିଏ ବିଜେପି କି ଭରସା କରିଥିଲେ, ପିଠିରୁ ବିଜେପି ବାଲା ଆଗ ଦେଲେ ଛୁରୀ ଭୁସି। ତ ଏବେ ଯେତେବେଳେ ଡଙ୍ଗା ବୁଡ଼ୁଛି, ମୂଷା ଚୁଚୁନ୍ଦ୍ରା ଡେଇଁବେ। ଏଇ କେସ୍ ହେଲା ସେଇଆ। ତା ଦେହକୁ ଯେତେ ଆମର ଦେଖିବ କଳଙ୍କିତ ନେତା, କଳି ଯୁଗରେ ଆଉ କାଳିଆ କଥା କିଏ ଦେଖୁଛି? ଯାହା ପାଖରେ ଯେତେ କଳା ଧନ ସିଏ ସେତେ ଭଲ ନାଇଁ, ସେତେ ମହାନ। ତ ଆପଣ ଲିଷ୍ଟ ଦେଖୁନାହାନ୍ତି, ଏଇ ବିର୍ଲା କମ୍ପାନୀ ବିଜେଡ଼ି କେତେ ପଇସା ଦେଇଥିଲା, ବିଜେପି କେତେ ପଇସା ଦେଇଥିଲା? ସଂତୃପ୍ତ ମିଶ୍ର କି ନାଇଁ ଆମେ ଜାଣିନୁ। ଆଉ ବିର୍ଲାର କେତେ କେସ୍ ଅଛି? ମିନିମମ୍ ଯଦି ହିସାବ କରିବ, 6000 କୋଟି ଟଙ୍କାରୁ ଉପରେ ଖାଲି ଖଣି ଖାଇଯାଇଛନ୍ତି ଓଡ଼ିଶାରୁ, ଫେରଉନାହାନ୍ତି ସନ୍ତୃପ୍ତ ମିଶ୍ର। ସେଇ ପଇସାରୁ ଯେତେ ମାଇନିଂ, ଯେତେ ଫ୍ୟାକ୍ଟ୍ରି ସବୁ ଲାଇସେନ୍ସ ନେଇଛନ୍ତି। ତାକୁ ଛାଡ଼ିଦେଲେ ଆମେ ଜାଣିଛୁ ଆମ ମେଫେୟାର ଗୁଡ଼ାକ ଆମ କୋଲ୍ ଇଣ୍ଡିଆ ପଇସାରୁ ତିଆରି ହେଇଛି କି ନାଇଁ? କେସ୍ ଲମ୍ବା, ସିବିଆଇ ପାଖରେ ପଡ଼ିଛି, ଇଡି ପଶିଯିବ, ଶରଣ ତ ବିଜେପି ପାଖରେ ପଡ଼ିବାକୁ ପଡ଼ିବ। ତ ଆମର ଗୁଡ଼ାଏ ନେତା ଆଗ ଇଡି ସିବିଆଇ ଭୟରେ ଆଗ ଶରଣ ପଶିଗଲେ। ଆଉ ଶରଣ ପଶିଲା ପରେ ଅପସନ୍ କ'ଣ? 5 କୋଟି ଟଙ୍କା ବିଜେପି ଟିକେଟ୍ ନବୁ, ଏପଟେ ବସିବୁ ନା ଜେଲ୍ ଯିବୁ। ତ ଲୋକଙ୍କ ପାଖରେ ଅପସନ୍ କାହିଁ? ନେତାଙ୍କ ପାଖରେ ନେତା ଚାଲିଲେ ସବୁ। ଆଉ ଆମର ସବୁଠୁ ବୋକା ହେଲା ଆମ ଓଡ଼ିଆ ଭୋଟର। ଆରେ ତମେ ଚୋରଙ୍କୁ ଭୋଟ ଦେଇଛ, ସେ ମହାଚୋରକୁ ଉପରକୁ ପଠେଇବେ ନା ଆଉ ସେ ଭଲ ଲୋକଟାକୁ ଉପରକୁ ପଠେଇବେ? ୟାଙ୍କ ଚାରି ଜଣଙ୍କ ଭିତରେ କିଏ ଗୋଟେ ଭଲ ଲୋକ ଅଛି କହୁନାହାନ୍ତି? କ'ଣ ହେବ ଆମ ଓଡ଼ିଶାର? କିଏ ସେମାନେ ଯାଇକି ପାଟି ଫିଟେଇବେ ସେଠି, ଚିଲେଇବେ ଯେ ନାଇଁ, ଅଡାନୀ ଆମ ମରିଟାଇମ୍ ୟୁନିଭର୍ସିଟିଟାକୁ କାହିଁ ନେଲା, ଅଡାନୀ ଏୟାରପୋର୍ଟଟାକୁ କାହିଁ ନେଲା, ଅଡାନୀ ଆମର ପୋର୍ଟ ତକ କାହିଁ ନେଉଛି, ହଁ, ଅଡାନୀ ଯେତେ ନୂଆ ଖଣି ଉଠୁଛି ଅଡାନୀ ନାଁରେ କାହିଁ ଉଠୁଛି, ଯେତେ ହାଇୱେ ତିଆରି ହେଉଛି ଅଡାନୀ ନାଁରେ କାହିଁ ହେଉଛି, ହଁ, କି ରିଲାଏନ୍ସ ବାଲା ଦୋକାନ କରିକିରି ଆମର ଯେତକ ଲୋକାଲ ସାହୁକାର ସବୁ ମଲେଣି ନା ଆଉ। ତ ଏଇ ଯେଉଁ ଅସୁର ସବୁ ତିଆରି ହେଉଛନ୍ତି, ବଡ଼ ବଡ଼ ଅସୁର, ସେମାନଙ୍କର ନାଁ ମାନେ ଯେତେବେଳେ ତାଙ୍କୁ ଦେଖିବୁ ସେ ଜୟ ଶ୍ରୀରାମ କହୁଛନ୍ତି କି ଓମ୍ ନମଃ ଶିବାୟ କହୁଛନ୍ତି। ଆରେ ରାବଣ ବି ସେଇଆ କରୁଥିଲେ, ମହିଷାସୁର ବି ସେଇଆ କରୁଥିଲେ। ଆପଣ ଟିକେ ଶାସ୍ତ୍ର ଦେଖନ୍ତୁ, ଅସୁର ଭରସେସ୍ ନର୍ମାଲ ଲୋକ, ଭଲ ଲୋକ ଟିକେ ଚିହ୍ନନ୍ତୁ, ଭୋଟ ଭଲରେ ଦିଅନ୍ତୁ।
କଂଗ୍ରେସର କୋଟିଂ ହେଇଛି, ତିନି ଜଣଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି।
କଂଗ୍ରେସର ଧର ସମସ୍ତେ କହୁଛନ୍ତି କଂଗ୍ରେସ ୱିକ୍ ହେଇଯାଇଛି, ତ ଏମାନଙ୍କର ମୁଁ ଯାହା ଦେଖିଲି ତାଙ୍କ ଭାଷଣରୁ ଶୁଣି ଯେ ମୋତେ କ'ଣ କଂଗ୍ରେସ ତିଆରି କରୁଛି ନା ମୁଁ କଂଗ୍ରେସ ଯୋଗୁଁ, ମୋ ଯୋଗୁଁ କଂଗ୍ରେସ। ଏଇ ଯେଉଁ ଅହଙ୍କାର ଉଠିଲାନି କି, ସେଇ ଅହଙ୍କାର ୟାଙ୍କୁ ତଳେ ପଛେଇବ। ତ ଆଉ ଏମାନେ ଏତେ ରାଗି, ଏତେ ଅହଙ୍କାରୀ ଯେ ନିଜର ପ୍ରିନ୍ସିପୁଲ୍, ଜଣେ କହୁଛି ମୁଁ ସିକ୍ୟୁଲାର ନାଇଁ, କିନ୍ତୁ ନନ୍ ସିକ୍ୟୁଲାର ପାର୍ଟିକି ଭୋଟ ଦେବି, କାହିଁ ମୁଁ ରାଗିଛି। ଆଙ୍କଠୁ ବଡ଼ ବୋକା ଅଛନ୍ତି?
ପ୍ରତିଶୋଧ ନେଉଛନ୍ତି।
ପ୍ରତିଶୋଧ ନେଉଛନ୍ତି ପରା। ଆରେ ପ୍ରତିଶୋଧ ନେଉଛନ୍ତି ବୋଲି ଏନିମି ତମର କିଏ? ବିଜେପି। ପୁରୁଣା ଏନିମି ବିଜେଡ଼ି। ମୁଁ ଏତେ ରାଗିଛି ବିଜେଡ଼ି ଉପରେ ଯେ ମୁଁ ମୋର ଫ୍ରଣ୍ଟ ଟୁ ଫ୍ରଣ୍ଟ ଏନିମି ପାଖରେ ଯାଇ ସରେଣ୍ଡର ହେଇଯିବି। ଏ କେଉଁ ଚାଣକ୍ୟ ନୀତିରେ ଏଇଟା ଲେଖା ହେଇଥିଲା? ୟାଙ୍କଠୁ ବଡ଼ ବୋକା ଅଛନ୍ତି? ହଁ, ଆଉ ବିଜେପିଠୁ ବଡ଼ ୟୁଜ୍ ଆଣ୍ଡ ଥ୍ରୋ ପାର୍ଟି ଅଛି? ଏ ସମସ୍ତିକି ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ିଦେବେ।
ସେଇଟା ପ୍ରତିଶୋଧର ଖେଳ ନା ଟଙ୍କାର ଖେଳ?
କଂଗ୍ରେସରୁ ଯେଉଁମାନେ ଯାଇଛନ୍ତି ସେମାନଙ୍କର ଅହଙ୍କାର ଖେଳ। ପ୍ରତିଶୋଧରେ କ'ଣ ନିଜେ ବାୟା ହେଇଯିବୁ? Enemy of an enemy is a friend. ଏତିକି ତ ପଲିଟିକ୍ସ ଯଦି କରୁଛ, ଏତିକି ଯଦି ବୁଦ୍ଧି ନାହିଁ, ଅହଙ୍କାର ଏତେ, ଇଗୋ ଏତେ ଯେ ଏନିମିର ଏନିମି ଫ୍ରେଣ୍ଡ ବୋଲି ଏଇଟା ଜାଣିବା ଦରକାର ଟିକେ।
ଜଣେ ବିଧାୟକଙ୍କ ବାପାଙ୍କୁ ସସ୍ପେଣ୍ଡ କରାଗଲା ବୋଲି ସେ ଭୋଟଟା ଛାଡ଼ି
ତ ସିଏ ସେଇଆ କହିଥାନ୍ତେ ନା, ସିଏ କହିବା କଥା ମୋ ବାପାଙ୍କୁ ସସ୍ପେଣ୍ଡ କଲ, ମୁଁ ରାଗିଛି, ମୁଁ ଭୋଟ ଦେବିନି। ହଁ, ମୁଁ ରାଗିଛି ଯେ ମୁଁ ଯାଇ ଏନିମିକି ଭୋଟ ଦେବି, ସିଏ ମୋ ମୁଣ୍ଡ କାଟ କରିବ ଦିନେ ନା ଦିନେ। ଏଇଟା କ'ଣ ବୁଦ୍ଧିମାନୀର ଇଏ?
ବିଜେଡ଼ିର ଯେଉଁ 6 ଜଣ ବିଧାୟକ ବିଧାୟିକା ଯେଉଁମାନେ କ୍ରସ୍ ଭୋଟିଂ କଲେ, ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ସେମାନେ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ କଂଗ୍ରେସର ବିଜେଡ଼ିର ମେଣ୍ଟକୁ ଆମେ ଆଲାଏନ୍ସକୁ ଆମେ ସ୍ୱୀକାର କଲୁନି, ସେଥିପାଇଁ ଆମେ ଅଣ କଂଗ୍ରେସ ହେଇକି ଦିଲ୍ଲୀପ ରାୟକୁ ଭୋଟ ଦେଲୁ।
ଦେଖ, ଦିଲ୍ଲୀପ ରାୟ ଯେତେବେଳେ ତୁମେ ଭୋଟ ଦେଲ, ତାର 2 ମିନିଟ୍ ପରେ କାହା ସାଙ୍ଗରେ ଠିଆ ହେଇଥିଲେ? କେଉଁ ପତାକା ପିନ୍ଧିଥିଲେ ସିଏ? ବିଜେପିର ପିନ୍ଧିଥିଲେ ନା?
ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଥିଲେ।
କ'ଣ ଏତେ ତମକୁ ବୋକା ବନେଇ ଦେଉଛନ୍ତି? ତ ଏମାନେ ବିଜେଡ଼ିରେ ଯେଉଁମାନେ ଅଛନ୍ତି, ସେ ମୂଷା ଚୁଚୁନ୍ଦରା। ସିଏ ଦେଖୁଛନ୍ତି ଡଙ୍ଗା ବୁଡ଼ିବ, ଆମେ ସେପଟକୁ ପଳେଇଲେ କିନ୍ତୁ ବଞ୍ଚିଯିବୁ।
ଏ ରାଜ୍ୟସଭା ଇଲେକ୍ସନ ପଇସା ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି ସେମାନେ।
ପଇସାକୁ ଟିକେଟ୍, ବିଜେପିର ଆସୁରାନ୍ସ। ତାପରେ ସିଆଡ଼େ ଇଡି ଫାଇଲ୍, ସିବିଆଇ ଫାଇଲ୍ ଲମ୍ବା। ହଁ, ଆଉ ଚିଟ୍ ଫଣ୍ଡ ଖୋଲିଲେ ଭିତରକୁ ଯିବେ ସବୁ ଯାକ। ତା ଅପେକ୍ଷା ବିଜେପି ପାଖକୁ ପଳେଇବା।
ରଖିଛନ୍ତି କି ମୁଁ ହୋଲି ପୂର୍ବ ଦିନ କଲ୍ କରିଥିଲି ନବୀନ ନିବାସ, ନବୀନ ବାବୁଙ୍କ ସହିତ ଦେଖା ହେଇଥାନ୍ତି, ତ କିଛି ରିପ୍ଲାଏ ଆସିଲାନି। କଂଗ୍ରେସ ଭକ୍ତମାନଙ୍କୁ ବି କଲ୍ କରିଥିଲି, ସେ କହିଲେ ମୁଁ କ୍ୱାର୍ଟରରେ ନାହିଁ, 2 ଦିନ ପରେ ଆସ। ତ ସବୁଆଡ଼ୁ ହେଲା ପରେ ମୁଁ ସ୍ୱାଧୀନରେ ଷ୍ଟାଣ୍ଡ କଲି ବୋଲି ସେ ଗୋଟେ ଗଣମାଧ୍ୟମର ପ୍ରତିକ୍ରିୟା ରଖିଛନ୍ତି।
ଶୁଣ, ଭଲେଇ ହେବାକୁ, ଭଲ କହିବାକୁ ସମସ୍ତେ କହିବେ, ଆଉ କ'ଣ ନିଜ ଦୋଷଟା ନିଜେ ମାନିବେ କି? ଯିଏ 60 କୋଟି ଟଙ୍କା ଖର୍ଚ୍ଚ କରୁଛି ଗୋଟେ ରାଜ୍ୟସଭା ଏମ୍ପି ହେବା ପାଇଁ, ତାର ଅବଜେକ୍ଟିଭଟା ମିନିମମ୍ ତ 300 କୋଟି ଉପରେ ଥିବ କି ନାହିଁ? ତ ଓଡ଼ିଆ ଲୋକ ଜାଣିବା ଦରକାର। ଦିଲ୍ଲୀପ ରାୟ ମୋତେ ଭାରି ଭଲ, ମୋର ଭଲ, କିନ୍ତୁ ଫ୍ୟାକ୍ଟ is fact. ଏଇ 300 କୋଟି କେଉଁଠି ଆସିବ, କେତେଟା ମେଫେୟାର ଓଡ଼ିଶା ବାହାରେ ହେବ, ମୋତେ ଦେଖିବ, ଗଣିବ, ବର୍ଷେ ପରେ ଦେଖିବ। ରିଏଲ୍ ଫ୍ୟାକ୍ଟ ହେଲା ସେଠି ମୁଁ 60 ଲଗେଇଲି, 300 ବାହାର କରିବି, ଆଉ ବାକି ସବୁ story.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.